ବହୁତ ଲୋକ ପରିବର୍ତ୍ତନ। ଏବେ ମୋତେ ଏଇ ସାଙ୍ଗେ ସାଙ୍ଗେ ଜଣେ କହିକିରି ଗଲେ ବୟସ୍କ ଯେ ମୁଁ ଆଜିଠୁ ଚେଷ୍ଟା କଲି ଟିକେ ଅଲଗା ହେବି ବୋଲି, ମୁଁ ସେମିତିଆ ଆପଣଙ୍କ ଭଳିଆ ସେମିତିଆ ଏମିତିଆ ଏମିତି କହିଗଲେ। ରିଏଲାଇଜ୍ କରନ୍ତି ମଣିଷ କେତେବେଳେ ସିନେମା ଦେଖିକି, ବହି ପଢ଼ିକିରି, ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକିରି, ଏନଭାରମେଣ୍ଟରୁ ମଣିଷ ଶିଖେ ନା। ନିହାତି ସେଇଥିପାଇଁ ତ ସିନେମା ତିଆରି ହେଇଛି। ଆଉ ଏଭଳିଆ ଗୋଟେ କଣ୍ଟେଣ୍ଟ ଆଉ ମୋତେ ଆଉ କୁନାକୁ ନେଇକିରି ସିନେମା ଚାଲିବା ପୁରା, ଯେଉଁଥିରେ ସେମିତିଆ କିଛି ମସଲା ଜିନିଷ ନାହିଁ, ଖୋଜନ୍ତି ଯେଉଁମାନେ ସାଧାରଣ ଲୋକ। କିନ୍ତୁ ସବୁବେଳେ ଗୋଟେ କଥା, ଇମୋସନ୍, ସେ ଯେକୌଣସି ମଣିଷ ପୃଥିବୀର ଯେକୌଣସି ଜାଗାରେ ରହୁ ପଛେ, ଇମୋସନ୍ ସମସ୍ତଙ୍କର ସମାନ। ସେ ଇମୋସନ୍ଟା ଯଦି ଦର୍ଶକଙ୍କର ଛାତିରେ ବାଜିଲା, ତାହେଲେ ତାକୁ ଆଉ ଅଟକେଇ ହେବନି। ବା ଖାଲି ଆମେ କହୁନା ଆମ ସିନେମାରେ ସବୁଠୁ ଭଲ ହେଇଛି, ବହୁତ କିଛି ଲୋକ ଦେଖୁନାହାନ୍ତି ଆମର ଆକ୍ଟର ମାନେ ଯେମିତି ଆକ୍ଟିଂ କରିଛନ୍ତି ଆଉ କାହାଣୀ ଯେଉଁ ଭଳିଆ ହେଇଛି ଆଉ ଉପସ୍ଥାପନା ଯେଉଁ ଭଳିଆ କରାହେଇଛି। ତେଣୁ ଲୋକମାନଙ୍କୁ ଧନ୍ୟବାଦ, ଏମିତି ଆସିଥାନ୍ତୁ, ତାହେଲେ ଓଡ଼ିଆ ସିନେମାର ଉନ୍ନତି ହିଁ ହେବ। ବହୁତ ଲୋକ ପରିବର୍ତ୍ତନ। ଏବେ ମୋତେ ଏଇ ସାଙ୍ଗେ ସାଙ୍ଗେ ଜଣେ କହିକିରି ଗଲେ ବୟସ୍କ ଯେ ମୁଁ ଆଜିଠୁ ଚେଷ୍ଟା କଲି ଟିକେ ଅଲଗା ହେବି ବୋଲି, ମୁଁ ସେମିତିଆ ଆପଣଙ୍କ ଭଳିଆ ସେମିତିଆ ଏମିତିଆ ଏମିତି କହିଗଲେ। ରିଏଲାଇଜ୍ କରନ୍ତି ମଣିଷ କେତେବେଳେ ସିନେମା ଦେଖିକି, ବହି ପଢ଼ିକିରି, ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକିରି, ଏନଭାରମେଣ୍ଟରୁ ମଣିଷ ଶିଖେ ନା। ତେଣୁ ସିନେମାଟା ବି ଗୋଟେ ସମାଜର ଗୋଟେ କଥା, ସେଇଭଳିଆ ବି ତିଆରି ହେବା ଦରକାର, ଯେଉଁଥିରେ ଡାଇରେକ୍ଟ ଇମ୍ପାକ୍ଟ ତାର ସୋସିଆଲ ଲିଭିଂରେ ଇମ୍ପାକ୍ଟ ପକାଉଥିବ। ସବୁବେଳେ ଏଣ୍ଟରଟେନମେଣ୍ଟରେ, ସାଧାରଣ ମାନେ ପୁଅର ଏଣ୍ଟରଟେନମେଣ୍ଟରେ ଯିବା ଉଚିତ ନୁହେଁ। କଳାର ଆର୍ଟ ଗୋଟେ ସିନେମା ଗୋଟେ ବହୁତ ବଡ଼ ଆର୍ଟ, ତେଣୁ ତାର ବି ଗୋଟେ ଭ୍ୟାଲ୍ୟୁ ଅଛି। ଆଉ ଓଡ଼ିଆ ସିନେମା ଯେଉଁ ବାହାରେ କହୁଥିଲେ ନା, ଏଇ ପରଫର୍ମାନ୍ସ ଯେକୌଣସି ଜାତୀୟ ସ୍ତରର ଅଭିନେତାଙ୍କ ସହ ସମାନ। ଆମର ପ୍ରତ୍ୟେକ ପିଲା, ଛୋଟ ପିଲା ବି, ମାକେ ବି ବହୁତ ବଢ଼ିଆ କରିଛି। ମାନେ ଘର ଭିତରେ ଯେମିତି ଲାଗିବ ସମସ୍ତେ ଯେ ଗୋଟେ ପରିବାର ଭିତରେ ଦେଖୁଛନ୍ତି, ଯେ ସିନେମା ସିଟ୍ରେ ବସିକି ଦେଖୁନାହାନ୍ତି, ଲୋକ ଭାବୁଛନ୍ତି ଆମ ଘରେ ହେଉଛି ସେମିତିଆ। ତେଣୁ ସେଇ ରିଲେଟ୍ ହେଇଯାଉଛି। ଧନ୍ୟବାଦ ସେଥିପାଇଁ ଲୋକଙ୍କୁ। ନିହାତି ବହୁତ ବହୁତ ଇମ୍ପାକ୍ଟ ପକେଇବ। ଆଉ ଏଇଟାର ଉଦାହରଣ ଲୋକ କହିଲା ବେଳେ ଦେବେ, ଯିଏ ନ ଦେଖିଛି, ଯିଏ ଦେଖିଛି ଅନ୍ତତଃ ଦେଖିନାହାନ୍ତି ଯିଏ, ସିଏ ବି ଟିକେ ଦେଖିଥିବା ଲୋକଙ୍କୁ ଟିକେ ପଚାରିକି ଆସିବା ଦରକାର, ସିନେମାର ପଇସା ତାଙ୍କର ଉଠିବ କି ନାହିଁ।